ନମସ୍କାର ସମସ୍ତଙ୍କୁ। ତ ପିଲାମାନେ ପଚାରୁଛନ୍ତି ଯେ ସାର୍, ମୁଁ 12 ଘଣ୍ଟା ପାଠ ପଢ଼ୁଛି କି 13 ଘଣ୍ଟା ପାଠ ପଢ଼ୁଛି ଆଉ ଏତେ ମୋତେ ଅପଡ଼େଟ୍ ଦେବାକୁ ପଡ଼ୁଛି, କ'ଣ ସତରେ ମୋତେ 12 ଘଣ୍ଟା ପାଠ ପଢ଼ିବାର ଅଛି କି? ଗୋଟେ ଜିନିଷ ଦେଖ, ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ନାଇଁ, 12 ଘଣ୍ଟା ପାଠ ପଢ଼ିବା, 13 ଘଣ୍ଟା ପାଠ ପଢ଼ିବା ବିଲକୁଲ ଦରକାର ନାହିଁ କ'ଣ ପରୀକ୍ଷା ପାଇଁ। ଖାଲି ଡିପେଣ୍ଡ କ'ଣ କରୁଛି ନା ତୁମର କ୍ୱାଲିଟିଟା, ରାଇଟ୍? କ୍ୱାଲିଟି ମାନେ ମୁଁ କ'ଣ କହିବି ଯେ ତୁମେ କେମିତି ସେ ପାଠଟା ପଢ଼ୁଛ, ସେଇଟା ମ୍ୟାଟର୍ କରେ। ତା ସହିତ କ'ଣ ମ୍ୟାଟର୍ କରେ ନା କୋଶ୍ଚିନ୍ସ କରିବାଟା। ତ ବାରମ୍ବାର ମୁଁ କହୁଛି, MCQ କରିବାଟା ବହୁତ ଜରୁରୀ। ଥରେ ଦୁଇଥର ଥିଓରି ପଢ଼ିଲ, ସେତିକି ଏନଫ୍। ତାପରେ କ'ଣ କରିବ କହିବି ନା କୋଶ୍ଚିନ୍ସ କର, କୋଶ୍ଚିନ୍ରୁ କନସେପ୍ଟକୁ ଶିଖ। ନହେଲେ ଆମେ ବହି ପଢ଼ିଥିବା, ବହି ଧରିକି ବସିଥିବା, ହେଲା, ଆମକୁ ଲାଗୁଛି ଆମେ ପାଠ ପଢ଼ୁଛେ ବୋଲିକିରି, କିନ୍ତୁ ରିଏଲିଟିରେ କହୁଛି କିଛି ପାଠ ପଢ଼ିନେ, ଧ୍ୟାନଟା ଇଆଡ଼େ ବୁଲୁଥିବ, ସିଆଡ଼େ ବୁଲୁଥିବ, ଆଉ ରିଅଲ୍ ବେନିଫିଟଟା ପଢ଼ାରେ କେବେ ମିଳେନି। ସେଥିପାଇଁ MCQ କର, କୋଶ୍ଚିନ୍ସ କର, ବହୁତ ହେଲ୍ପଫୁଲ୍ ହେବ। ଧନ୍ୟବାଦ।